ହିନ୍ଦୁ ଧର୍ମରେ ଅତିଥି ଦେବୋଭବଃର ପରମ୍ପରା କାହିଁକେବେଠୁ ଅଛି। ଘରକୁ ଆସୁଥିବା ଅତିଥିଙ୍କୁ ଭଗବାନଙ୍କ ସ୍ୱରୂପ ବୋଲି ମନେ କରାଯାଇଥାଏ। ଅତିଥିଙ୍କୁ ଶ୍ରଦ୍ଧା ପୂର୍ବକ ସତ୍କାର କରାଯାଇଥାଏ। ବିଷ୍ଣୁ ପୁରାଣରେ ଏହାକୁ ନେଇ ଅନେକ କଥା ଅଛି। ବିଷ୍ଣୁ ପୁରାଣ ଅନୁସାରେ ଅତିଥିଙ୍କୁ ଏହି ୩ଟି କଥା କେବେ ପଚାରିବା ଆବଶ୍ୟକ ନୁହେଁ। ଶିକ୍ଷା ସହ ଜଡ଼ିତ ପ୍ରଶ୍ନ। କିଛି ଲୋକ ଘରକୁ ଆସୁଥିବା ଅତିଥିଙ୍କ ସମ୍ପର୍କରେ ବହୁତ କିଛି ଜାଣିବାକୁ ଚେଷ୍ଟା କରିଥାନ୍ତି। ଅତିଥିଙ୍କୁ କିଛି ପଚାରିଲା ବେଳେ କେବେ ହେଲେ ଶିକ୍ଷା ସହ ଜଡ଼ିତ କିଛି କଥା ପଚାରିବା ଉଚିତ ନୁହେଁ। କାରଣ ଯଦି ସେ କମ୍ ପଢ଼ିଥିବେ, ତେବେ ସେ ପ୍ରଶ୍ନର ଉତ୍ତର ଦେବାରେ ନିଜକୁ ଅସମର୍ଥ ମନେ କରିବେ। ଏଥିପାଇଁ ଅତିଥିଙ୍କୁ ଏଭଳି ପ୍ରଶ୍ନ ପଚାରିବା ଉଚିତ ନୁହେଁ। ଆମଦାନୀ। ଆଜିର ସମୟରେ ସମସ୍ତଙ୍କ ନଜର ଆମଦାନୀ ଉପରେ ରହିଥାଏ। ବିଶେଷ କରି ନିଜଠୁ ଅଧିକା ଅନ୍ୟ ଲୋକଙ୍କ ଆମଦାନୀ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି। ବିଶେଷ କରି ନିଜଠୁ ଅଧିକା ଅନ୍ୟ ଲୋକଙ୍କ ଆମଦାନୀ ବିଷୟରେ ଲୋକେ ଜାଣିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଘରକୁ ଆସୁଥିବା ଅତିଥିଙ୍କୁ କେବେ ହେଲେ ଏ ବିଷୟରେ ପଚାରିବା ଉଚିତ ନୁହେଁ। ଜାତି ଓ ଧର୍ମ। ବିଷ୍ଣୁ ପୁରାଣ ଅନୁସାରେ ଅତିଥିଙ୍କୁ କେବେ ହେଲେ ଜାତି ଧର୍ମ ବିଷୟରେ ପଚାରିବେ ନାହିଁ। ଏହାଛଡ଼ା ଅତିଥିଙ୍କୁ ତାଙ୍କ ଗୋତ୍ର ବିଷୟରେ ପଚାରିବା ମଧ୍ୟ ଉଚିତ ନୁହେଁ। ଅତିଥିଙ୍କୁ ଏଭଳି ପ୍ରଶ୍ନ ପଚାରିବା ଦ୍ୱାରା ସମ୍ପର୍କରେ ତିକ୍ତତା ଆସିଥାଏ। Bureau report, NS Odia.